ଜଗନ୍ନାଥ ମହୋତ୍ସବ 2025। ଜଗନ୍ନାଥ ମହୋତ୍ସବ ଲାଗି ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟି ଯାଇଛି ଫୁଲନଖରା। କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗ ଶାସନସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଶ୍ରୀ ଜଗନ୍ନାଥ ମହୋତ୍ସବ 2025 ପାଇଁ ସାରା ପରିବେଶ ଲୋକାରଣ୍ୟ। ଏଠାରେ ଭକ୍ତଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ବାହାର ଗ୍ରାମରୁ ଭକ୍ତମାନେ ଆସି ଏହି ମହୋତ୍ସବରେ ଯୋଗଦାନ ଦେଇଛନ୍ତି। ଏହି ମହୋତ୍ସବ ମାର୍ଚ୍ଚ 24 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 29 ତାରିଖରେ ଉଦଯାପନ ହେବାର ସୂଚନା ଦିଆଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୁର୍ଲଭ 24 ବେଶ ଓ 56 ଭୋଗ, ବିଶ୍ୱଶାନ୍ତି ମହାଯଜ୍ଞ, ସାଧୁ ସନ୍ଥ ସମାବେଶ ଓ ପୁସ୍ତକ ପ୍ରଦର୍ଶନୀ ଆଦି ଅନୁଷ୍ଠିତ ହେବ ବୋଲି ସୂଚନା ପ୍ରଦାନ କରାଯାଇଛି। ଶ୍ରୀ ଜଗନ୍ନାଥ ମହିମାର ପ୍ରଚାରକ ବାବାଜୀ ଅମୃତାନନ୍ଦ ଦାସ ମହାରାଜ, ଶ୍ରୀ ଜଗନ୍ନାଥଙ୍କ ପାଟ ସେବକ ମହାଭାଗ ଦୁର୍ଯ୍ୟୋଧନ ସାହୁ, ଆଧ୍ୟାତ୍ମିକ ସ୍ତମ୍ଭକାର ଶ୍ରୀ ସନ୍ନ୍ୟାସୀଜୀ, ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ସରପଞ୍ଚ ରୋହିଣୀ ଭୋଇ, ଯୁବ ଜାଗ୍ରତ ମଞ୍ଚର ଅଧ୍ୟକ୍ଷ କଳ୍ପତରୁ ଖୁଣ୍ଟିଆ, ପ୍ରାଚୀ ପ୍ରଜ୍ଞା ପରିଷଦର ଅଧ୍ୟକ୍ଷ ଅଶ୍ୱିନ କୁମାର ମହାପାତ୍ର, ଶିକ୍ଷାବିତ୍ ଡକ୍ଟର ମନୋଜ କୁମାର ଦାସ, ଆଞ୍ଚଳିକ ଶାନ୍ତି କମିଟିର କାର୍ଯ୍ୟକାରୀ ସଭାପତି ସ୍ୱାଧୀନ ଚେତା ମହାନ୍ତି, ସାଧାରଣ ସମ୍ପାଦକ ସୁରେନ୍ଦ୍ର ମହାପାତ୍ର, ବାଦଲ ଜେନା, ସମାଜସେବୀ ଉମାକାନ୍ତ କର, କୈଳାସ ମୁଦୁଲି, ଆଇନଜୀବୀ କବି ନାରାୟଣ ଜେନା, ସମାଜସେବୀ ଗତିକୃଷ୍ଣ ଶତପଥୀ, ସମାଜସେବୀ ଅଶୋକ କୁମାର ରଥ, ସମାଜସେବୀ ବିଭୂତି ରାୟ ଓ ଶ୍ରୀ ଜଗନ୍ନାଥ ଆଧ୍ୟାତ୍ମିକ ଚେତନା ପରିଷଦର ସଭାପତି ଗିରିଧାରୀ ସାହୁ, ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମ୍ମିଳନୀକୁ ଯୁବ ଜାଗ୍ରତ ମଞ୍ଚର ସମ୍ପାଦକ ଅରୁଣ କୁମାର ସାହୁ ପରିଚାଳନା କରିଥିବା ବେଳେ ପଣ୍ଡିତ ଅଜୟ କୁମାର ପତି ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ସମ୍ମିଳନୀରେ ମଞ୍ଚର ବରିଷ୍ଠ ସଦସ୍ୟ ଦିଲୀପ ବେହେରା, ପ୍ରିୟଦର୍ଶିନୀ ସ୍ୱାଇଁ, ବିଶ୍ୱଜିତ ବେହେରା, ଦିଲୀପ କୁମାର ବେହେରା, ସତ୍ୟନାରାୟଣ ମହାନ୍ତି, ପ୍ରକାଶ ନାୟକ, ପ୍ରଦୀପ ପରିଜା, ଅବଦୁଲ ବାରୀ, ପ୍ରତାପ ଚନ୍ଦ୍ର ପଣ୍ଡା, କୈଳାସ ଚନ୍ଦ୍ର ସାହୁ, ଦେବଜ୍ୟୋତି ଆଚାର୍ଯ୍ୟ, ସୁକାନ୍ତ ବେହେରା, ସୁମିତ୍ରା ବେହେରା, ଅଞ୍ଚଳର ବୁଦ୍ଧିଜୀବୀ ବ୍ୟକ୍ତି ଯୋଗଦେଇ ଏହି ମହୋତ୍ସବର ସଫଳତା କାମନା କରିଥିଲେ।
ଶ୍ରୀ ଜଗନ୍ନାଥ ମହୋତ୍ସବର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନ କାଲି ଆମେ ଏକ ମହାକଳସ ଯାତ୍ରା ଏଠି ଆୟୋଜନ ହୋଇଥିଲା, ଯେଉଁଠି 1008 ମା ମାନେ ମହାକଳସ ଯାତ୍ରାରେ ଯୋଗ ଦେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାଯଜ୍ଞରେ ସେ କଳସ ସ୍ଥାପନ କରିଥିଲେ। ଆଜି ତାର ଦ୍ୱିତୀୟ ଦିବସ। ଆଜି ମହୋତ୍ସବର ଉଦ୍ଘାଟକ ଭାବରେ ଆମମାନଙ୍କ ଗହଣରେ ଥିଲେ ଆମର ପ୍ରିୟ ବାଚସ୍ପତି ମହୋଦୟା ମ୍ୟାଡ଼ାମ ସୁରମା ପାଢ଼ୀ। ଯାହା ହଉ, ତାଙ୍କର କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ମଧ୍ୟ ସେ ଆଜି ଆମମାନଙ୍କୁ ସମୟ ଦେଇ ଏତେ ବଡ଼ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ତା ଛଡ଼ା ଆମମାନଙ୍କ ଗହଣରେ ମଧ୍ୟ ଆମର ପ୍ରିୟ ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକ ମହୋଦୟ, ଯାହାଙ୍କ ତତ୍ତ୍ୱାବଧାନରେ ଏହି ମହୋତ୍ସବଟି ଖୁବ୍ ଖୁବ୍ ସୁନ୍ଦର ଭାବରେ ପରିଚାଳନା ହୋଇ ଆସୁଅଛି। ଆଗାମୀ ଦିନଗୁଡ଼ିକରେ ମଧ୍ୟ ଆମେ ଲକ୍ଷ୍ୟ ରଖିଛୁ ଯେ ସମଗ୍ର ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନେ ଆସି ଯୋଗ ଦେଇ ଦିଅନ୍ତୁ। ଆଜି ଯେମିତି ଆମେ ଏ ସମଗ୍ର ମହୋତ୍ସବ ପଡ଼ିଆଟି ଜଗନ୍ନାଥମୟ ହୋଇ ଉଠିଛି, 24 ବେଶ, 56 ଭୋଗ ତଥା ବାବା ଆମର ଅମୃତାନନ୍ଦ ମହାରାଜ ଦାସଙ୍କର ଦ୍ୱାରା ଯେଉଁ ଅମୃତ ବାଣୀ, ଜଗନ୍ନାଥ ମହାତ୍ମ୍ୟ ବା ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଯେଉଁ ପୁରୁଷୋତ୍ତମ ମହାତ୍ମ୍ୟ ଅନ୍ତର୍ଗତ ସ୍କନ୍ଦ ପୁରାଣ ଆଲୋଚନା ସେ ରଖୁଛନ୍ତି, ଖୁବ୍ ସୁନ୍ଦର ଭାବରେ ଭକ୍ତମାନେ ଏଠି ଯୋଗ ଦେଇ ସେ ବାଣୀକୁ ଶ୍ରବଣ କରୁଛନ୍ତି।
ମହାପ୍ରଭୁଙ୍କ ଅନୁଭୂତି ତ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଯେତେବେଳେ ଏ ମହୋତ୍ସବ କାର୍ଯ୍ୟକ୍ରମ ହୁଏ ମହାପ୍ରଭୁଙ୍କର, ଆମର ନୟାପଲ୍ଲୀ ଆମର ଆଚାର୍ଯ୍ୟ IMT colony ହୁଏ, ମୁଁ ଜାଗା ରାତି ଯାକ ସେଠି ବସେ। ଏ ଯେଉଁ 56 ଭୋଗ ଲାଗିଥାଏ, ମୁଁ ସେଇଠି ରାତି ଯାକ ବସେ, ସକାଳେ ଆସେ। ସେ ମହାମହା ବାସନା, ମହାପ୍ରଭୁଙ୍କର ସେଇ ଯେଉଁ ଦିବ୍ୟ ଅନୁଭୂତି, ତାକୁ ବର୍ଣ୍ଣନା କରିବା ସହଜ କଥା ନୁହେଁ। ତେଣୁ ଗୋଟେ ପ୍ରେମ ଜିନିଷ, ଆଉ ଏତେ ସହଜ କଥା ନୁହେଁ ମହାପ୍ରଭୁଙ୍କ ଅନୁଭୂତି ବର୍ଣ୍ଣନା କରିବା। ଆଉ ଏ ତ ମହାପ୍ରଭୁ ଅପାର କୃପା, ଯାହା ହଉ ଆମେ ଆସିକି ରହୁଛେ, ଯୋଗ ଦେଇପାରୁଛେ, ଏଇଟା ହେଉଛି ମହାପ୍ରଭୁ ଗୋଟେ ଅପାର କୃପା।
ମାନେ ମୁଁ ଯେତେ ଖୁସି ଅଛି ଭାଷାରେ ପରିପ୍ରକାଶ କରିପାରିବି ନାହିଁ। ମୁଁ ଏଥିପାଇଁ ଆମର ବିଧାୟକ, ମାନ୍ୟବର ବିଧାୟକ ନିଆଳି ଇଞ୍ଜିନିୟର ଛବି ମଲ୍ଲିକଙ୍କୁ ମାନେ ହୃଦୟର ଗଭୀରତମ ଧନ୍ୟବାଦ ଦେବି ଯେ ଏପରି ଏକ ଅନନ୍ୟ ଚିନ୍ତାଧାରା କରିଛନ୍ତି। ଏ ଚିନ୍ତାଧାରା ବୋଧହୁଏ କାହାର ଆସେନି। ସମସ୍ତେ ଆଜି ପାଶ୍ଚାତ୍ୟ ବିମୁଖୀ ଅଛନ୍ତି। ପାଶ୍ଚାତ୍ୟ ସଂସ୍କୃତିକୁ, ଯେଉଁ ଅପସଂସ୍କୃତି ଆମ ପ୍ରତ୍ୟେକ ଭାରତର କୋଣ ଅନୁକୋଣରେ ପ୍ରବେଶ କଲେ, ଓଡ଼ିଶା।
ମଧ୍ୟ ପ୍ରବେଶ କରିସାରିଲାଣି। ସେଇ ପାଶ୍ଚାତ୍ୟ ଧାବନ କରି ଆମେ କ'ଣ କରୁଛେ? ଆମ ସଂସ୍କୃତିକୁ ଭୁଲି ଯାଉଛେ। ଆମେ ସେ ଯେଉଁ ଜିନ୍ ପ୍ୟାଣ୍ଟର ସଂସ୍କୃତି ଏବଂ ଯେଉଁ ଉଦ୍ଧତ ସଂସ୍କୃତି, ପାଶ୍ଚାତ୍ୟ ସଂସ୍କୃତି ଆମ ମାଡ଼ି ଆସିକି ଆମ ପୁରା ଅବକ୍ଷୟମୁଖୀ ହେଇଗଲାଣି। ଏବଂ ଯାହାର ପରିଚିତି, ଯେଉଁ ଓଡ଼ିଆ ଅସ୍ମିତାର ପରିଚାୟକ ମହାପ୍ରଭୁ ଜଗନ୍ନାଥ, ଯେ ବିଶ୍ୱବିଦିତ, ଯାହାର ସଂସ୍କୃତି ଅନନ୍ୟ, ଯେଉଁ ଏଠି ଯେଉଁ ଭାବ ଭକ୍ତିର ଯେଉଁ ପରିବେଶ ସୃଷ୍ଟି ହେଇଛି ଏବଂ ଜଗନ୍ନାଥଙ୍କ ଚିନ୍ତା ଆଉ ଚେତନା ଯେଉଁଟାକ ସମଗ୍ର ବିଶ୍ୱବ୍ୟାପୀ, ଏବଂ ସେଇ ବିଶ୍ୱବ୍ୟାପୀ ଏଇଠୁ ଆରମ୍ଭ ହେଇଛି ଏବଂ ଆମ ବିଧାୟକ ଏଇଠୁ ଆରମ୍ଭ କରିଛନ୍ତି, ଏମିତି ଏକ ଅନନ୍ୟ ପରିକଳ୍ପନା କରିଛନ୍ତି। ଏହି ପରିକଳ୍ପନାଟା ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ସମଗ୍ର ବିଶ୍ୱ ବିଦିତ ହୋଇପାରିବ ଏବଂ ଏଇ ସମଗ୍ର ବିଶ୍ୱ ଜଗନ୍ନାଥମୟ ହେବ, ସମଗ୍ର ଭାରତ ଜଗନ୍ନାଥମୟ ହେବ, ସବୁ ଓଡ଼ିଶା ଜଗନ୍ନାଥମୟ ହେବ। ସେ ବିଶ୍ୱର ବ୍ରହ୍ମାଣ୍ଡର ଠାକୁର ଏବଂ ସେ ଠାକୁର କେବଳ ଓଡ଼ିଶାରେ ସୀମିତ ନୁହନ୍ତି ବା କଟକ ଜିଲ୍ଲାରେ ସୀମିତ ନୁହନ୍ତି ବା ପୁରୀ ଜିଲ୍ଲାରେ ସୀମିତ ନୁହନ୍ତି, ସେ ହେଉଛନ୍ତି ଅନନ୍ୟ ଠାକୁର। ସେ ଠାକୁରଙ୍କର ବିଶ୍ୱବ୍ୟାପୀ ତାଙ୍କର ଯେଉଁ ଅଛି ପରିଚାୟକ ଏବଂ ସେଇ ଠାକୁର ଏବଂ ତାଙ୍କର ବିଭିନ୍ନ ପ୍ରକାର ବେଶ ଆପଣ ଦେଖିପାରୁଥିବେ ଏଠାରେ ବିଭିନ୍ନ।
ଯେହେତୁ ଆମେ ନୃତ୍ୟ ଦେବଦାସୀ, ଆମକୁ ବହୁତ ଭଲ ଲାଗୁଛି। ଏଠିକି ଆମକୁ ନିମନ୍ତ୍ରଣ କରିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଇଏ ପ୍ରଭୁଙ୍କର ଡୋରି, ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଉତ୍ସାହିତ ଆମେ ସବୁ ଆସିଛୁ। ବହୁତ ଛୋଟ ଛୋଟ ପିଲା ବି ଆସିଛନ୍ତି, ବହୁତ ଖୁସି। ଆମେ ମାମୁଁ ଘରୁ ଆସିଛୁ। ଜଗନ୍ନାଥଙ୍କ ପ୍ରଭୁ ଭଗବାନ ରକ୍ଷା କରନ୍ତୁ ଆମକୁ, ସେମିତି ଆମକୁ ଆଗକୁ ଆଗକୁ ନିଅନ୍ତୁ। ଆଉ କଣ, ବହୁତ ଖୁସି। ଆମେ ଦେବଦାସୀ ହେଇକି ଠାକୁରଙ୍କ ପାଖେ ନାଚୁଛୁ, ଆମର କେତେ ବଡ ଭାଗ୍ୟ କହିଲେ ନ ସରେ, ଏତେ ଖୁସି।
ଆଗରୁ କୋଉ କୋଉ ଜାଗାରେ ଏମିତି ଜଗନ୍ନାଥ ମହୋତ୍ସବ ହଉ, କୋଉଠି କୋଉଠି ନୃତ୍ୟ ପରିବେଷଣ କରିଛନ୍ତି?
ଆମେ ତ ଅନେକ ଜାଗାରେ ନୃତ୍ୟ ପରିବେଷଣ କରିଛୁ।
ପୁରୀକି ବି ଯାଇଛୁ।
ଆଜ୍ଞା, ଅଷ୍ଟମୀରେ ଆମେ
ପଢୁଆ ଭାର ସହିତ ବି ଯାଇଥିଲୁ।
ଗୁଣ୍ଡିଚା ଭାର ସହିତ ପୁରା ବଡ଼ ଦାଣ୍ଡରେ ନାଚିଛୁ। ସେଠି ଆମକୁ ବହୁତ ସ୍ନେହ ଶ୍ରଦ୍ଧା ମିଳିଥିଲା। ସେଥିପାଇଁ
କୋଣାର୍କ, କାକଟପୁର, ସବୁଆଡେ ସବୁ ଜାଗା ବି ଯାଇଛୁ।
ଆମ
ବହୁତ ଭଲ ଲାଗୁଛି,
ଆମ ଗୁରୁ
ବହୁତ ଖୁସି।
ସର୍ବପ୍ରଥମେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମାଧବ। ମୋର ଇଷ୍ଟ ଦେବତା ହେଉଛନ୍ତି ମାଧବାନନ୍ଦ ଗରୁଡ଼ ଗୋସାଇ, ଯାହାକି ଏଇ ଏବେ ଆମେ ଆଗରୁ ଛୋଟବେଳୁ ଦେଖି ଆସିଛୁ କି ଜଗନ୍ନାଥ, ଆମ ବାପାମାନେ କୁହନ୍ତି, ଆମେ ବି ଦେଖି ଆସିଛୁ କି ଜଗନ୍ନାଥଙ୍କର ମାମୁଁ ଘର ହେଉଛି ଆମ ମାଧବ ମନ୍ଦିର। ତେଣୁ ସେଇ ହିସାବରେ ଆମେ ଜଗନ୍ନାଥଙ୍କ ସହିତ ମାମୁଁ ଆଉ ଭଣଜାର ସମ୍ପର୍କ ଯେଉଁଟାକି ଅତି ନିବିଡ଼। ଆମେ ମାମୁଁ ଘରକୁ ଯିବାକୁ ଯେମିତି ଭଲ ପାଉ, ସେମିତି ଜଗନ୍ନାଥଙ୍କର ଯେତେବେଳେ ପଢୁଆ ଅଷ୍ଟମୀ ହୁଏ, ଆମର ମାଧବପୁର ବହୁ ପ୍ରକାରର ଜିନିଷ ଜଗନ୍ନାଥଙ୍କ ପାଖକୁ ଯାଏ, ଲାଗି ହୁଏ। ସେତେବେଳେ ଅଳ୍ପକରେ ହେଉଥିଲା। ଏବେ ଯେହେତୁ ଦୁନିଆ ପରିବର୍ତ୍ତନ ହେଲାଣି, ସବୁ ସଂସ୍କୃତି ବି ବହୁତ ଆଗକୁ ଗଲାଣି, ତେଣୁ ଏବେ ବହୁତ ଆଡ଼ମ୍ବରର ସହିତ ଆମେ ଜଗନ୍ନାଥଙ୍କ ପାଖକୁ ନେଇକି ଯାଉଛୁ। ଜଗନ୍ନାଥଙ୍କ ଯାହା ପ୍ରିୟ ତାଙ୍କର ଆମେ ନେଇକି ଯାଉଛୁ। ତେଣୁ ଜଗନ୍ନାଥଙ୍କ କଥା ଆସିଲେ, ସଂସ୍କୃତି କଥା ଆସିଲେ
ଭାର ମଧ୍ୟ ଯାଉଛି, ଅଣସର ଭାର ମଧ୍ୟ ଯାଉଛି। ଯେତେ ଜଗନ୍ନାଥ ଯେତେବେଳେ ଜ୍ୱରରେ ପଡ଼ିଥାନ୍ତି ସେତେବେଳେ
ଔଷଧି, ମହା ଔଷଧି, ମହା ଔଷଧି।
କଟକରୁ ଅନନ୍ତଙ୍କ ରିପୋର୍ଟ, ସବୁଦିନ ଟିଭି।